ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଏଥିପାଇଁ ଚଳଚଞ୍ଚଳ ସବୁ ମନ୍ଦିର। ମହାବିଷୁବ ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ହନୁମନ୍ତ ଆଜ୍ଞାମାଳା ପାଇଁ ଝୁଲଣ ମଣ୍ଡପରେ ଥିବା ବିମାନରେ ବିଜେ କରିଥିଲେ। ଘଣ୍ଟ ଘଣ୍ଟା କାହାଳି ସହ ଶ୍ରୀଅଙ୍ଗରୁ ଆଣିଥିବା ଗୋଟା ଆଜ୍ଞାମାଳ ଚାରି ଦୂରରେ ମହାବୀର ଏବଂ ବଡ଼ଭାଇ ମହାବୀରଙ୍କୁ ଦେବା ପରେ ବିମାନକୁ ଜଗନ୍ନାଥ ବଲ୍ଲଭଙ୍କୁ ବିଜେ କରାଯିବାର ବିଧି ରହିଛି। ସେଠାରେ ମହାବୀରଙ୍କୁ ଆଜ୍ଞାମାଳ ଦିଆଯିବା ପରେ ଦରିଆ ମହାବୀରଙ୍କୁ ଆଜ୍ଞାମାଳ ଦେଇ ଭୋଗ ବନ୍ଦାପନା ପରେ ଶ୍ରୀମନ୍ଦିର ଭିତରେ ଦକ୍ଷିଣ ଘର ସିଂହାସନରେ ମହାବୀରଙ୍କୁ ବିଜେ କରାଯାଇଛି। ପଣା ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଆଡମ୍ବର ସହକାରେ ପାଳନ କରାଯାଉଛି ହନୁମାନଙ୍କର ଜନ୍ମୋତ୍ସବ। ଏଥିପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏନେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଓଡ଼ିଆ ନବବର୍ଷ ସହ ବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ଆପଣଙ୍କୁ। ଶ୍ରୀମନ୍ଦିରର ଆଜିର କଣ ନୀତିକାନ୍ତି ରହିଛି? ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି କେତେ ସମୟ ପର୍ଯ୍ୟନ୍ତ ପହଞ୍ଚିଛି?
ଦେଖନ୍ତୁ, ବିଶେଷ ଭାବରେ ଆଜି ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ଉତ୍କଳ ନବବର୍ଷ ପଣା ସଂକ୍ରାନ୍ତି ଏବଂ ଆମେ ବି ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଓଡ଼ିଆ ନବବର୍ଷ ଶୁଭେଚ୍ଛା ଦେବା ଏବଂ ପଣା ସଂକ୍ରାନ୍ତି କହିଲେ ଶ୍ରୀକ୍ଷେତ୍ରକୁ ବୁଝାଏ, କାରଣ ଏଠି ପ୍ରତ୍ୟେକ ଜାଗା ଘର ମାନଙ୍କରେ ଯେଉଁ ସେବାୟତ ପରିବାରର ଯେଉଁ ଯୁବକମାନେ ଥାଆନ୍ତି, ସେମାନେ ଆସିକି ଏଠି କୁସ୍ତି ଜୋର ଯାହା କରିଥାନ୍ତି। ତେଣୁ ଆମେ ସେଇ ବାରବାଟୀ ଜାଗାରେ ଅଛୁ। ତେଣୁ ଏଠି ଆମ ସହିତ ଅନେକ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କି ଏହି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଜୀବିତ କରିପାରିଛନ୍ତି। କାରଣ ଆପଣ ଦେଖିବେ କି ଏହି ପରମ୍ପରା କେବଳ ନିଆରା ପରମ୍ପରା ଶ୍ରୀକ୍ଷେତ୍ର ଦେଖିବାକୁ ମିଳେ। ଛୋଟ ପିଲାଟେ ହଉ ବା ବୃଦ୍ଧ ଲୋକଟେ ହୁଅନ୍ତୁ, ସେବାୟତ ପରିବାର ସମସ୍ତେ ଏଇଭଳି ଭାବରେ କୌପୁନୀ ପରିଧାନ କରିଥାନ୍ତି ଏବଂ ସକାଳୁ ସକାଳୁ ଏଠି ଜାଗା ଘରକୁ ଆସି ସେଠି ଆଖଡ଼ାରେ ମାତିଥାନ୍ତି ଏବଂ କୁସ୍ତି କରିଥାନ୍ତି। ତେଣୁ ଆମ ସହିତ ଜାଗାର କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା ଏଇ ଯେଉଁ ପରମ୍ପରା ଶ୍ରୀକ୍ଷେତ୍ରରେ ପଣା ସଂକ୍ରାନ୍ତିରେ କୌପୁନୀ ପିନ୍ଧିବା, ନିଜ ଭିତରେ ଜୋର କରିବା, ଏ ପରମ୍ପରା କେବେଠୁ ଚାଲି ଆସିଛି?
ଜୟ ଜଗନ୍ନାଥ। ମୁଁ ବାରବାଟୀ ଜିଲ୍ଲା ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପତିଆରୀ। ଏଇ ପରମ୍ପରା ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଯେ ନୀତି ସଂସ୍କାର ଚାଲି ଆସିଛି, ସେଇ ପଟୁ ଆରମ୍ଭ ଏଇ ମଲ୍ଲଯୁଦ୍ଧ। ଏଇ ମଲ୍ଲଯୁଦ୍ଧ ହେଲା ସବୁ ଜଗନ୍ନାଥ ମନ୍ଦିର ସଂସ୍କାର କଳାର ଭିତର ବଞ୍ଚିବା ପାଇଁ ଏଇ ମଲ୍ଲଯୁଦ୍ଧ କରାଯାଏ। ଏଇ ମଲ୍ଲଯୁଦ୍ଧ ଆଜି ଯେଉଁ ଛୋଟ ପିଲାମାନେ ନୂଆ ସାମିଲ ହୁଅନ୍ତି, ସେମାନେ ଏଇ କାର୍ଯ୍ୟରେ ଆଜି ପ୍ରଭୁଙ୍କ ପାଖରେ, ଶ୍ରୀ ହନୁମାନଜୀଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରନ୍ତି। ପ୍ରଭୁଙ୍କୁ କହନ୍ତି, ପ୍ରଭୁ, ମୁଁ ଆଜି ଆପଣଙ୍କ ଅନୁଷ୍ଠାନର ମଲ୍ଲଯୁଦ୍ଧ କାର୍ଯ୍ୟକ୍ରମ ଆରମ୍ଭ କଲି। ମଲ୍ଲଯୁଦ୍ଧ କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ଆପଣଙ୍କର ସେବା କରିପାରିବି। ଏଇ ମଲ୍ଲଯୁଦ୍ଧରେ କୁସ୍ତିରେ କୁସ୍ତିବିତ୍ତି ହେଇପାରିବି। କୁସ୍ତିବିତ୍ତି ହେଇପାରିଲେ ଜଗନ୍ନାଥ ମନ୍ଦିରର କଳା ସଂସ୍କୃତି, ପରଶୁରାମ, ନାଗା, ମେଢ଼, ରାବଣ ଏଇ କାର୍ଯ୍ୟରେ ସାମିଲ ହେଇପାରିବି, ଜଗନ୍ନାଥଙ୍କର ସେବା କାର୍ଯ୍ୟରେ ସାମିଲ ହେଇପାରିବି। ଏହି ସକାଶେ ଏଇ ମଲ୍ଲଯୁଦ୍ଧ କାର୍ଯ୍ୟ ଆରମ୍ଭ ହେଇଥିଲା।
ଦେଖନ୍ତୁ, ଇଏ ଏକ ପୁରୁଣା ପରମ୍ପରା। କ'ଣ କହିବେ ଆପଣ, ଏଇ ଯେଉଁ ପରମ୍ପରା କିଭଳି ଭାବରେ ଆଗକୁ ବଞ୍ଚି ରହିପାରିବ?
ଆଗରୁ ତ ପରମ୍ପରା ବହୁତ ପୁରୁଣା ପରମ୍ପରା, ଇଏ ପରମ୍ପରା ବହୁତ ପୁରୁଣା। ଆଉ ପରମ୍ପରା ବଞ୍ଚିକି ଅଛି ତ ବଞ୍ଚିବ ଆଉ।
ଦେଖନ୍ତୁ, ପରମ୍ପରା ବଞ୍ଚିକି ଅଛି। ଆପଣ ଦେଖିବେ ଖାଲି ଜାଗା ଘରେ ନୁହଁ, ଛତୁଆ ମଧ୍ୟ କରାଯାଏ ଏବଂ ପଣା କରାଯାଏ ଏବଂ ସେଠି ପଣାର ଆସର ମଧ୍ୟ ଜମିଛି। ଆପଣ ଦେଖିବେ ଯେ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତେ ପଣା ପିଇଥାନ୍ତି ଏବଂ ବିଶେଷ ଭାବରେ କହିବାକୁ ଗଲେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ କି କିଭଳି ଭାବରେ ଆଜିର ଦିନରେ ସମସ୍ତ ସେବାୟତ ପରିବାର ଲୋକ ଆସି ଏଠାରେ ନିଜ ନିଜ ଭିତରେ କୁସ୍ତି କରିଥାନ୍ତି। ତେଣୁ ଏଇ କ'ଣ କହିବେ ଆଜିର ଦିନରେ ଆପଣମାନେ? ଦେଖନ୍ତୁ, ଏଠି ସମସ୍ତ ମାନେ ଭାଇଚାରା ସହର ସମସ୍ତେ ଆସି ଏକାଠି ହେଇଥାନ୍ତି ଏବଂ ଏଠି ଆପଣ ଦେଖିପାରୁଥିବେ ଏଇ ଜାଗା ଘର ଦୃଶ୍ୟ। ପ୍ରତିଟି ଜାଗା ଘର ମାନଙ୍କରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳେ ଏବଂ ସମସ୍ତେ ଏଇଠାରେ ଆସିଥାନ୍ତି, ପଣା ପିଇଥାନ୍ତି, ନିଜ ନିଜ ଭିତରେ କୁସ୍ତି କରିଥାନ୍ତି। ତେଣୁ ସେମାନଙ୍କ ଭିତରେ ଗୋଟେ ନିଆରା ଥାଏ କି ଯିଏ ଯୁବକ ହଉ ବା ବୟସ୍କ ହୁଅନ୍ତୁ ସମସ୍ତେ ଏଇଠିକି ଆସିଥାନ୍ତି। ତ କ'ଣ କହିବେ, ଆଜି ଆପଣମାନେ କାହିଁକି ଏକାଠି ହେଇଥାନ୍ତି ଏବଂ ସକାଳେ କୁସ୍ତି କରିଥାନ୍ତି?
ଆଜି ପଣା ସଂକ୍ରାନ୍ତି ସବୁଠୁ ନୂତନ ବର୍ଷର, ଆମ ଓଡ଼ିଆଙ୍କର ଆଜି ନବବର୍ଷ, ନୂଆ ବର୍ଷ। ତେଣୁକରି ସବୁ ପହିଲମାନ ଯୋଦ୍ଧା ସବୁ ଆଜି ଏକାଠି ହେଇଥାନ୍ତି। କାରଣ ଯେତେବେଳେ ବଡ଼ ଦେଉଳକୁ ବିପତ୍ତି ଆସିଥିଲା, ଏଇ ଏଠି ପୁରୀରେ ହିଁ ସବୁ ଯୋଦ୍ଧାମାନେ, ସେବାୟତ ପରିବାର ମାନେ ସବୁ ବାହାରିକି ଏଠି ସବୁ ଲଢ଼େଇ କରିଥିଲେ ଆଉ ସବୁ ଏକାଠି ଏଇଠି ଆଜି ସେଥିପାଇଁ ପଣା ସଂକ୍ରାନ୍ତିରେ ଜୋର କୁସ୍ତି କରନ୍ତି।
ସେବାୟତ ପରିବାର ଆପଣ କ'ଣ କହିବେ, କେମିତି ଥାଏ ନିଜ ନିଜ ଭିତରେ ସମ୍ପର୍କ, ସୁସମ୍ପର୍କ ଆଜିର ଦିନରେ କେମିତି?
ଜୟ ଜଗନ୍ନାଥ। ୟା ଭିତରକୁ ଆସିଲେ ହିଁ ସମ୍ପର୍କ ବଢ଼େ। ପ୍ରଥମ ଯିଏ ଜୁଆନ ଗୋଟେ ଏଇ ମାଟିରେ ହାତ ଦିଏ, ଆଜି ହିଁ ସେ ସିନ୍ଦୁର ନାଗି କରିକି ପ୍ରଥମ ଆରମ୍ଭ କରେ। ଆଉ ମାଟିରେ ଆଜି ଆରମ୍ଭ କଲେ ଆଜିଠୁ କଣ୍ଟିନ୍ୟୁ କରେ। ୟା ଭିତରେ ପାଠଶାଳା ଭିତରେ ଆସିକି ସେ ଟ୍ରେନିଂ ନିଏ, ତାପରଠୁ ଆସ୍ତେ ଆସ୍ତେ ଚାଲେ।
କ'ଣ କହିବେ, ଗୋଟେ ଛୋଟ ପିଲାଟେ ହେଲେ ମଧ୍ୟ ଆପଣ ଆସିଛନ୍ତି, କେମିତି ଲାଗେ ବଡ଼ ଭାଇମାନଙ୍କ ସାଙ୍ଗରେ ମିଶିକି ଜାଗା?
ମୋତେ ବହୁତ ଭଲ ଲାଗେ। ଆମ ଜେଜେବାବା, ମୋ ବାବା ଏଠିକି ଆସି ପରିଶ୍ରମ କରନ୍ତି।
ଦେଖନ୍ତୁ, ବିଶେଷ ଭାବରେ କହିବାକୁ ଗଲେ ସମସ୍ତଙ୍କ ଭିତରେ ସୁସମ୍ପର୍କ ଥାଏ ଏବଂ ସମସ୍ତେ, ଆପଣ କ'ଣ କହିବେ, କେମିତି ଲାଗେ ପ୍ରତିବର୍ଷ ଆସନ୍ତି, କେମିତି ଲାଗେ ଏଠି ଆସିଲେ?
ଏଠିକି ଆସିଲେ ନିଜର ସମ୍ପର୍କୀୟମାନଙ୍କ ସହିତ ଯେତିକି ସମ୍ପର୍କ ବାନ୍ଧିଥାଉ, ଏଠିକି ଆସିଲେ ଅନ୍ୟ ଆଉ ସମସ୍ତଙ୍କ ସହିତ ବେଶୀ ସମ୍ପର୍କ ଅଧିକ ବଢ଼େ। ସମସ୍ତ ମିଶି ବସିକିରି ଏଠି କୁସ୍ତି କସରତ କରିକିରି ନିଜ ଦେହକୁ ଜଗିବା, ଘର ଲୋକମାନଙ୍କଠୁ ଏଠି ଶିଖିକିରି ବାପ ମା, ବାପ ଜେଜେବାପା ସମସ୍ତେ ଏଠିକି ଆସନ୍ତି, ସେଇମାନଙ୍କଠୁ ଶିଖିକିରି ଏଇଠିକି ଆସିକିରି ନିଜର ସମ୍ପର୍କ ବଢ଼େଇକିରି ନିଜର ଦେହକୁ ଯତ୍ନ ନେବା କଥା।
କ'ଣ କହିବେ, ଆପଣମାନେ ଏଇ ପରମ୍ପରାକୁ କେମିତି ବଞ୍ଚେଇ ରଖିଛନ୍ତି, କେମିତି ଆଗକୁ କେମିତି ବଞ୍ଚିକି ରହିବ?
ଆମ ଶ୍ରୀକ୍ଷେତ୍ରରେ ସବୁଠୁ ବଡ଼ ମାସକୁ ଯେତେ ସଂକ୍ରାନ୍ତି ପଡ଼େ, ଏହା ଏହି ପଣା ସଂକ୍ରାନ୍ତି ସବୁଠୁ ବଡ଼ ସଂକ୍ରାନ୍ତି ଏବଂ ଏହା ବିଷୁବ ସଂକ୍ରାନ୍ତିରେ ଏହା ଉପଲକ୍ଷ ଏବଂ ଏହା ସବୁଠୁ ଉଚ୍ଚକୋଟୀର। ଯେତେବେଳେ ଏକ ନୂଆ ନୂଆ ପିଲା କି ଯେକୌଣସି ପୁରୁଣା ପିଲା ତା ନୂତନ କାଛା ଆଣି ମହାପ୍ରଭୁଙ୍କ ପାଖରେ ଲାଗିକରି ଯେ ଏହା ବରଦାନ ମାଗିଥାଏ ଯେ ମହାପ୍ରଭୁ, ମୋତେ ଏଇ କୁସ୍ତିରେ, ଏଇ କୁସ୍ତି ବିଦ୍ୟାରେ ମୋତେ ଆଶୀର୍ବାଦ କର ଯେ ମୁଁ ଏଇ ବିଦ୍ୟାରେ କେମିତି ସଫଳ ହେବି, ଉଚ୍ଚକୋଟୀର ଲାଭ କରିବି। ତେଣୁ ଶ୍ରୀକ୍ଷେତ୍ରରେ ଏହି ପରମ୍ପରାଟି ଆମେ ବଜାୟ ରଖିଛୁ ଏବଂ ଏହା କେଉଁଠି ଏମିତି ମାନେ ଏମିତି ପରମ୍ପରା ଥାଇ ମଧ୍ୟ ଏହି ବାରବାଟୀ ଜାଗା ଲକ୍ଷ୍ମୀ ନୃସିଂହଙ୍କର ସବୁଠୁ ବଡ଼ ଏବଂ ଏଠାରେ ସମସ୍ତଙ୍କର ସମାନ ଅଧିକାର ଅଛି। ଏଠି ଛୋଟ ବଡ଼ ସମସ୍ତେ ଆସି ପରିଶ୍ରମ ପତ୍ର କରିଥାନ୍ତି ଏବଂ ସମସ୍ତେ ନୂତନ କାଛା ଆଣି ଲାଗିକରି ମହାପ୍ରଭୁଙ୍କୁ ଏହା ବରଦାନ ମାଗିଥାନ୍ତି ଯେ ମହାପ୍ରଭୁ, ମୋତେ ଏହି ଆଶୀର୍ବାଦ କରନ୍ତୁ, ମୁଁ ଏହି ବିଦ୍ୟାରେ ସଫଳ ହୋଇ ଆଗକୁ ଆଉ କିଛି ଉନ୍ନତି କରିପାରିବି।
ଦେଖନ୍ତୁ, ବିଶେଷ ଭାବରେ ପ୍ରତିଟି ଏଠି ଓଡ଼ିଆର ପ୍ରତିଟି ଜାଗା ଘର ପିଲାମାନେ ଏଠିକି ଆସିଥାନ୍ତି ଏବଂ ଆସି ଏଇ ଜାଗାରେ ହିଁ ବିଭିନ୍ନ ପ୍ରକାର ଯାହା କୁହାଯାଏ କି ପଣା ସଂକ୍ରାନ୍ତିରେ ଶ୍ରୀକ୍ଷେତ୍ର ଯେତକ।
ନିଶ୍ଚିତ ଭାବରେ ମହା ଆଡମ୍ବରରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଛି। ମହା ଆଡମ୍ବରରେ ସହକାରେ ପାଳନ କରାଯାଉଛି ହନୁମାନ ଜନ୍ମୋତ୍ସବ। ଏହା ସହ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ମଧ୍ୟ ଆଜି ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ, ଯିଏ ଆମକୁ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ ଏବଂ ସେଠାକାରେ ଲୋକମାନଙ୍କର ଉତ୍ସାହ ମଧ୍ୟ ସେଠାକାର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସବିଶେଷ ସୂଚନା ପାଇଁ।